ଆଜି ଆସନ୍ତୁ ବନେଇବା ପଣସର ଗୋଟେ ସ୍ୱାଦିଷ୍ଟ ରେସିପି, ପଣସ ତରକାରୀ, ଯାହାକୁ ଆପଣ ଭାତ, ରୁଟି, ପୁରୀ ସବୁଥିରେ ଖାଇପାରିବେ, ସିଏ ପୁଣି କମ୍ ତେଲ ମସଲାରେ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ରେସିପିଟି ପସନ୍ଦ ଆସିବ। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ପଣସ ତରକାରୀ ବନେଇବା ପାଇଁ ଏଠି ମୁଁ ଦେଖନ୍ତୁ ଗୋଟେ ପଣସରୁ ଅଧାର ଅଧା ମୁଁ କାଟିକି ନେଇଛି, ମାନେ ଚଉଠେ ହେବ। ଆପଣ ପଣସର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ। ଏବେ ଆସନ୍ତୁ ଆମେ ପଣସ ଏବଂ ଆଳୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ପଣସକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, କାହିଁକିନା ପଣସଟା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ଆଉ ଯଦି ଭଲ ପଣସ ହେଇଥିବ ତାହେଲେ ଶୀଘ୍ର ସିଝିଯିବ। ଯଦି ଟିକେ ଆଉ ଯେଉଁ କହନ୍ତି କାଠୁଆ ପଣସ ହେଇଥାଏ, ସିଏ ହେଲେ ଆଉ ପଣସଟା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ଏଠି ଦେଖନ୍ତୁ, ମୁଁ ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିଛି, କାହିଁକିନା ଆଳୁଟା ଶୀଘ୍ର ସିଝିଯାଏ। ଏଠି ଦେଖନ୍ତୁ, ମୁଁ ନେଇଛି ହାଫ୍ କପ୍ ମୁଗ ଡାଲି। ଗ୍ରାମ ହିସାବରେ କହିଲେ 100 ଗ୍ରାମ ହେବ। ଏବେ ଆମ ମୁଗକୁ ଭାଜି ନେବା। ଏଠି ମୁଁ ଆଗରୁ ଗୋଟେ କରେଇ ବସିଥିଲି, କରେଇଟା ତାତିକି ଅଛି। ଏବେ ଆମେ ମୁଗକୁ ଟିକେ ହାଲକା ଭାଜି ନେବା। ମୁଗଟା ଭାଜି ସାରିଲା ପରେ ମୁଗର ଗୋଟେ ବଢ଼ିଆ ବାସ୍ନା ଆସିଥାଏ, ଜାଣିବେ ଯେ ମୁଗଟା ହେଇଗଲା। ଦେଖନ୍ତୁ, ମୁଗର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଆଉ କ'ଣ କରିବା ନା ଆମେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିକି ଆମେ ମୁଗକୁ ପ୍ରଥମେ ଧୋଇ ନେବା। ମୁଗକୁ ମୁଁ ଭଲସେ ଧୋଇ ନେଲି 4-5 ଥର। ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ରେ କାଟିକି ରଖିଥିବା ପଣସ, ଆଳୁ, ମୁଗକୁ ପକାଇ ନେବା। ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତାହେଲେ ନିଶ୍ଚିତ ଭାବରେ କରିନିଅନ୍ତୁ। ଏବେ ଏଥିରେ ଦେବା ପାଣି। ଏଠି ମୁଁ ହାଫ୍ କପ୍ ମୁଗ ନେଇଥିଲି, ସେଇ ଅନୁସାରେ ମୁଁ ଦେଖିକି ଏଥିରେ ନେଉଛି ମୁଁ 3 କପ୍ ପାଣି। ପାଣିର କ୍ୱାଣ୍ଟିଟି ଆପଣ ମୁଗ ଆଉ ପରିବାକୁ ଦେଖିକି ହିଁ ନେବେ। ଯେହେତୁ ମୁଗଟା ଟିକେ ଅଧିକ ପାଣି ଟାଣିଥାଏ, ତେଣୁକରି ମୁଁ ଏଠି ଟିକେ ଅଧିକ ପାଣି ଦେଇଛି। ଏବେ ଏଥିରେ ନେବା ଆମେ ଗୋଟେ ଛୋଟ ଚାମଚରେ 1 ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଆମେ କ'ଣ କରିବା ନା 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆକୁ ଆମେ ବସେଇ ନେବା ପୁରା ହାଇରେ। ଏବେ ଦେଖନ୍ତୁ, ଏଥିରେ 2ରୁ 3ଟା ସିଟି ଆସିଗଲାଣି। ଏବେ ମୁଁ କ'ଣ କଲି ନା ସାଙ୍ଗେ ସାଙ୍ଗେ ହୁଇସିଲ୍ ଟେକିଦେଲି, ଯେଉଁଥିରେ କି ଏକ୍ସଟ୍ରା ବାଷ୍ପ ଗୁଡ଼ାକ ବାହାରକୁ ବାହାରିଗଲା ଆଉ ଆମର ଡାଲି ବି ସିଝାଣିଆ ଲାଗିବନି। ଦେଖନ୍ତୁ, ଏ ବଢ଼ିଆ ସେ ସିଝି ଯାଇଛି। ଆକୁ ରଖିଦେବା ସାଇଡ଼୍ରେ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ପିଆଜକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ଇଏ ଦେଶୀ ଟମାଟୋ, ଯଦି ହାଇବ୍ରିଡ଼ ଟମାଟୋ ହେବ ତାହେଲେ 2ଟା ନେବେ। ଦେଶୀ ଟମାଟୋ ହେତୁ ମୁଁ ଏଠି ଗୋଟେ ଟମାଟୋ ନେଇଛି। ଏବେ ଆକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଏଠି ମୁଁ 5ରୁ 6 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି, 1 ଇଞ୍ଚ ଅଦା। ଆକୁ ଆମେ କ'ଣ କରିବା ନା ଭଲସେ ଛେଚି ନେବା ହେମଦସ୍ତାରେ। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଆକୁ ରଖିଦେବା ସାଇଡ଼୍ରେ। ଏଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି। କରେଇରେ ନେବା ଆମେ 3 ଚାମଚ ସୋରିଷ ତେଲ। ତେଲଟାକୁ ଟିକେ ଗରମ ହେବାକୁ ଦେବା। ଏହି ସମୟରେ ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ତେଲଟା ଟିକେ ଗରମ ହେଲା ପରେ ଏଥିରେ ନେବା ଆମେ 1 ଚାମଚ ପଞ୍ଚ ଫୁଟଣ। ଯଦି ଆପଣଙ୍କୁ ପଞ୍ଚ ଫୁଟଣ ପସନ୍ଦ ନୁହଁ, ତେବେ ଆପଣ ଆ ବଦଳରେ ସୋରିଷ କିମ୍ବା ଜିରା ନେଇପାରିବେ। 2ଟି ଶୁଖିଲା ଲଙ୍କା। ଫୁଟଣ ଟିକେ ଫୁଟିଲା ପରେ ଏଥିରେ ନେବା ଆମେ କଟା ହେଇଥିବା ପିଆଜ ଆଉ 3ଟି କଞ୍ଚା ଲଙ୍କା। ଲଙ୍କାକୁ ମୁଁ ମଝିରୁ କାଟି ନେଇଛି। ଏବେ ୟାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜର କଲର୍ ଆମର ବଢ଼ିଆ ସେ ଚେଞ୍ଜ ହେଇଯାଇଛି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ଏଥିରେ ଛେଚା ହେଇଥିବା ଅଦା ରସୁଣକୁ ପକାଇ ନେବା। ପକାଇକି ଆକୁ କ'ଣ କରିବା ନା 1 ମିନିଟ୍ ଭାଜି ନେବା। 1 ମିନିଟ୍ ପରେ ଏଥିରେ ନେବା କଟା ହେଇଥିବା ଟମାଟୋ, ଅଳ୍ପ ଟିକେ ହଳଦୀ ପାଉଡ଼ର। ଡାଲିରେ ପକାଇଥିଲେ ହଳଦୀ ପାଉଡ଼ର ଏଠି ଦରକାର ନାହିଁ, କିନ୍ତୁ ମାନେ ମସଲାଟା ଟିକେ କଲର୍ ଦେଖିବା ପାଇଁ ମୁଁ ଏଠି ନେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ। ଏବେ ଆକୁ ଆମେ କ'ଣ କରିବା ନା ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ ଭଲସେ ଭଲସେ କଷି ନେବା। ଦେଖନ୍ତୁ, ଆମର ଟମାଟୋଟା ବଢ଼ିଆ ସେ ମେଲ୍ଟ ହେଇଯାଇଛି, ମାନେ ପିଆଜ ସହିତ ଟମାଟୋ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ମୁଗ, ପଣସ, ଆଳୁକୁ ଏଥିରେ ଆଡ଼୍ କରିବା। ଦେଖିବେ ଯେମିତି ଆମର ମୁଗଟା ବେଶୀ ସିଝି ନଥିବ, 90% ସିଝିଥିବ, ସେଇ ସମୟରେ ହିଁ ଆପଣ ମୁଗଟାକୁ କାଢ଼ି ନେବେ। ଏବେ ଏଥିରେ ନେବା ଆମେ ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ର, 1 ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡା। ଏବେ ଆକୁ ଆମେ କ'ଣ କରିବା ନା ଗୋଳେଇ ନେବା। ତାକୁ 1 ମିନିଟ୍ ଫୁଟିବାକୁ ଦେବା। 1 ମିନିଟ୍ ପରେ ଏଥିରେ ନେବା କଟା ହେଇଥିବା କିଛି ଧନିଆ ପତ୍ର। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଣସ ତରକାରୀ। ଏଇ ପ୍ରୋସେସରେ ଥରେ ଆପଣ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।